ଫ୍ୟାନମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଖବରଟି ଏହିକି ଯେ ଗୋଟିଏ ନୂଆ ରୂପରେ ଏବଂ ନୂଆ ସିନେମାରେ ଦର୍ଶକମାନେ ଦେଖିବାକୁ ପାଇବେ ତାଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତିଙ୍କୁ। ଏହି ନୂଆ ସିନେମାର ନାମ ଅଛି ଗଜପତି। ବର୍ତ୍ତମାନ ସୁଦ୍ଧା ଏହି ନୂଆ ସିନେମାର କଳାକାରମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିନାହିଁ। ସେହିପରି ବାବୁସାନ ମହାନ୍ତିଙ୍କ ଜନ୍ମଦିନରେ ତାଙ୍କ ନୂଆ ସିନେମା ଗଜପତିର ଅଫିସିଆଲ ଟ୍ରେଲର ରିଲିଜ ହୋଇଛି। ଏହା ଅନ୍ୟ କଳାକାରମାନଙ୍କ ସମ୍ପର୍କରେ ଟ୍ରେଲରରେ କୌଣସି ସୂଚନା ଦିଆଯାଇ ନାହିଁ। ଉକ୍ତ ଟ୍ରେଲରରେ ସିନେମାର କାହାଣୀ ସମ୍ପର୍କରେ ସ୍ୱଳ୍ପ ମାତ୍ରାରେ ବ୍ୟାଖ୍ୟା କରାଯାଇଛି। ସୂଚନାଯୋଗ୍ୟ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବିଷୟକୁ ନେଇ ବାବୁସାନଙ୍କ ନୂଆ ସିନେମାର କାହାଣୀ ଗତିଶୀଳ ହୋଇଛି। ବର୍ତ୍ତମାନ ବାବୁସାନଙ୍କ ସିନେମା ଦମନ ଅନେକ ପ୍ରଶଂସା ସାଉଁଟିଥିବା ବେଳେ ଏହା ଖୁବଶୀଘ୍ର ହିନ୍ଦୀରେ ମଧ୍ୟ ରୂପାନ୍ତରିତ ହେବାକୁ ଯାଉଛି। ତେଣୁ ତାଙ୍କର ନୂଆ ସିନେମା ମଧ୍ୟ ଏକ ସ୍ୱତନ୍ତ୍ର ଓଡ଼ିଆ କାହାଣୀ ହୋଇଥିବାରୁ ଏହା ମଧ୍ୟ ଦର୍ଶକମାନଙ୍କୁ ଭଲ ଲାଗିପାରେ ବୋଲି ଆଲୋଚନା କରାଯାଉଛି। ତେବେ ଦେଖିବା କଥା ଯେ ଏହା ମୁକ୍ତିଲାଭ କଲା ପରେ ଦର୍ଶକମାନଙ୍କ ମନକୁ କେତେ ମାତ୍ରାରେ ଛୁଇଁ ପାରୁଛି। ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।